ତ hello guys, ଜୟ Jagannath ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ Vlogକୁ। ତ ଭାଇମାନେ, ଯେହେତୁ ଆଜି Rakhi Purnima, ତ ସେଥିପାଇଁ ମୋର ସବୁ ଭଉଣୀମାନଙ୍କୁ happy Rakhi Purnima. ତ ଭାଇମାନେ, ଆଜିର ଦିନଟା କେମିତି କ'ଣ ଗଲା, କ'ଣ ହେଲା, କ'ଣ ନାହିଁ, ତ ଜାଣିବା ପାଇଁ Vlogଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର Vlogଟିକୁ start କରିବା। ଚାଲୋ। ତ ଭାଇମାନେ, ମୁଁ ସକାଳୁ ସିଧା ଉଠିକି brush ଧରିକି ଚାଲି ଆଇଲି ରାସ୍ତା ଆଡ଼େ। ତ ଏପଟେ ଆସି ଦେଖିଲା ବେଳକୁ ଆଜି ବି ଖରା ବହୁତ ଜୋର ହେଇଛି, ଲାଗୁଛି ଆଜି ବହୁତ ଜୋରେ ମେଘଟା ହେବ। ତ ଚାଲନ୍ତୁ, ଆଜିର ଦିନଟିକୁ ଆରମ୍ଭ କରିବା। ତାପରେ ଭାଇମାନେ, ମୁଁ ରାସ୍ତାରେ କିଛି ସମୟ ରହିକି ତାପରେ ମୁଁ ମୁହଁ କାନ ଧୋଇବା ପାଇଁ ପଳେଇଆଇଲି ଘରକୁ। ତାପରେ ମୁଁ ଘରୁ ସିଧା ଚାଲିଗଲି tubewell କତିକି ମୁହଁ ଧୋଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ଭାଇମାନେ, ମୁଁ ଆରାମରେ ମୁହଁ କାନ ଧୋଇକି ତାପରେ ଚାଲିଗଲି ସିଧା ଘରକୁ। ତାପରେ ଆରାମରେ ଘରକୁ ଆସିକି ଖାଇ ପିଇକି ଟିକେ ଶୋଇକି ଦେଖିଲି reels. ତାପରେ ଭାଇମାନେ, ଏତିକି time ହେଇଥିଲା 10ଟା। ତ ମୁଁ ଚାଲିଗଲି ସିଧା tubewell କତିକି ଗାଧୋଇବା ପାଇଁ, କାହିଁକିନା ଆଜି ଯେହେତୁ Rakhi Purnima, ଗାଧେଇକି ପୁଣି ମୋ ଭଉଣୀ ଆଣିଛି ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ ଯିବା। ତାପରେ ଭାଇମାନେ, ମୁଁ ଆରାମରେ ଗାଧେଇ ପାଧେଇକି dress ପିନ୍ଧିକି ପଳେଇଆଇଲି ଘରକୁ। ତ ଭାଇମାନେ, ଚାଲନ୍ତୁ ଦେଖିବା ସବୁ ଆଜି କେମିତି କ'ଣ ହେଉଛି। ତ ଚାଲ। ତାପରେ ଭାଇମାନେ, ରାକ୍ଷୀ ବନ୍ଧା କାମ ସରିବା ପରେ ମୁଁ ସିଧା ପଳେଇଲି ଖାଇବା ପାଇଁ ଭାତ। ତାପରେ ଭାଇମାନେ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି।
ତାପରେ ଭାଇମାନେ, ମୁଁ ଆରାମରେ ଖାଇ ପିଇ ସାରିକି ଆସିକି ଦେଖିଲା ବେଳକୁ ବହୁତ ଜୋରରେ ମେଘ ବି ହେଉଛି। ତ ଯେହେତୁ ମେଘ ହେଉଛି, ମୁଁ ଟିକେ ସମୟ ଠିଆ ହେଇ ପଡ଼ିଲି ଘରେ। ତ ଭାଇମାନେ, ତାପରେ କିଛି ସମୟ ଘରେ ଠିଆ ହେବା ପରେ finally ମେଘ ଛାଡ଼ିଗଲା। ତ ତାପରେ ମୁଁ ପଳେଇଲି ଟିକେ ରାସ୍ତା ଆଡ଼େ ବୁଲିବା ପାଇଁ। ତ finally guys, ଯଦି ମୋର ଏ Vlog ଟି ଭଲ ଲାଗିଥିବ, ତାହେଲେ like, share, comment କରିବ। ଆଉ ହଁ, subscribe କରିବାକୁ ତ ଭୁଲିବ ନାହିଁ। ରହୁଛି, ଜୟ Jagannath, ଜୟ Shriram. ପୁଣି ଦେଖା ହେବା ଆଉ ଗୋଟେ Vlog ରେ। Tata.